ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କାର ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ଯୋଜନା କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ବର୍ଷେ ଯାଉନି ପ୍ରକଳ୍ପ। ଅସହ୍ୟ ତାତି ସାଙ୍ଗକୁ ପାନୀୟ ଜଳ କଷ୍ଟ ସମସ୍ୟାକୁ ଦୁଇଗୁଣ କରୁଛି। ଦେଖନ୍ତୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତରୁ ଏହି ରିପୋର୍ଟ।
ଖରାର ପ୍ରକୋପ ଯେତିକି ବଢୁଛି, ପାହାଡ଼ିଆ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସେତିକି ବଢୁଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗର। ପଞ୍ଚାୟତ ମୁଖ୍ୟାଳୟ ମୁଜାଙ୍ଗ ଓ ବାଟ ସିଲଗୁଡ଼ା ଲୋକେ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇଁ କେଉଁଠି ଚୁଆ ପାଣି ତ କେଉଁଠି ବିଲରୁ ଆସୁଥିବା ନାଳ ପାଣି ଉପରେ ଭରସା କରୁଛନ୍ତି। ବାଟସିଲଗୁଡ଼ାରେ ଗୋଟିଏ ନଳକୂପ ଥିବା ବେଳେ ମୁଜାଙ୍ଗରେ ତିନୋଟି ନଳକୂପ ଅଛି। ସମସ୍ତ ନଳକୂପ ଅଚଳ ଥିବା ଯୋଗୁଁ ଗାଁରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ରହିଛି। 9 ଲକ୍ଷ ଟଙ୍କା ବ୍ୟୟରେ ବାଟସିଲଗୁଡ଼ାରେ ଗୋଟିଏ ଓ ମୁଜାଙ୍ଗରେ ଦୁଇଟି ସୋଲାର ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ତାହା ଅଚଳ ହୋଇପଡ଼ିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ପାଣି କିଛି ମିଳୁନାହିଁ, ଏମିତି ବେଶୀ କୁଟା ମନ ପଡ଼ିଯାଉଛି, ବେଶୀ ଅସନା କରିଦେଉଛନ୍ତି। ପାଣି ଖାଇବା ପାଇଁ ମିଳୁନାହିଁ ଟୋପେ ମିଶା। ଏ ବୋରିଂ ଅଛି ନାଇଁ କି, ସେଟା ମିଶା ନସି ଯାଇଛି। ଆରି ଗୋଟେ ଟୋପା ମିଶା ସେଠିରେ ବାହାରୁନାହିଁ। ଏମିତି ଆଣିଯିବୁ ବେଲେ ବେଶୀ ଦୂର ହେଇଯାଉଛି। ଆରି ଆଣିବା ପାଇଁ ମିଶା ବେଶୀ କଷ୍ଟ ଘାଟି ଅଛି।
ପାଣି ଅସୁବିଧା ପାଇଁ ବୋଲି ବିଲ ପାଣି ଖାଉଛୁ। ଏବେ ବର୍ଷା ଦିନ ହେଲାଣି, ବର୍ଷା ଦିନ ହେଲେ ତ ସାର ପକାଇଲା ପାଣି ଯାକ ହେବ, ସେଇଟା ବି ଖାଉଛୁ ନେଇକିନା। ଆଉ କଲେକ୍ଟର ପାଖେ, BDO ସାର୍ମାନଙ୍କ ପାଖେ ଯାଇଥିଲୁ। ତାଙ୍କେ ବି ପାଣି ଆଣିଦେବୁ ଆଣିଦେବୁ କହୁଛନ୍ତି। ମିଟିଂ କରିବାକୁ ବି ଥରକୁ ଥର ଆସୁଛନ୍ତି ଗାଁ ଭିତରେ, ହଁ ହଁ କହିଦେଉଛନ୍ତି, ଆଉ କିଏ ବି କରିଦେଉନାହାନ୍ତି, ଚୁପଚାପ ରହିଯାଉଛନ୍ତି।
ତେବେ ଦୂଷିତ ପାଣି ପିଇ ଗାଁ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସେହିପରି ପାଣି ପାଇଁ ବେଳେବେଳେ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ହୋଇଥିବା କହିଛନ୍ତି ଗାଁ ଲୋକେ। ଏନେଇ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ପାଣି ସମସ୍ୟା ତ ବର୍ଷ ବର୍ଷ କରି ଚାଲିଛି, ବର୍ଷ 2-3 ବର୍ଷ ଏମିତି ଏକା ହେଉଛି। ଖରା ଦିନକୁ କଲେକ୍ଟର ଅଫିସରେ ବି ଯାଇଛୁ ଆଜ୍ଞା, ଆଉ ଆମର BDO sir ବି କୁ ଜଣାଇଛୁ। ପାଣି ସମସ୍ୟା କଥା କହିଲେ BDO sir panchayat ଅଫିସରେ ବସିକିରି ସେ କଥାଟା ଶୁଣିକିରି ଉଠିକିରି ପଳାଉଛନ୍ତି। ଆମେ କାହାକୁ କହିଲେ ହେବ ଆଜ୍ଞା? ଆମେ କାହାକୁ କହିପାରୁନୁ ଆମେ।
ପାନୀୟ ଜଳ ପାଇଁ ଯେହେତୁ ସେ ଗାଁରେ ସେ ଆପଣଙ୍କ ଗୋଟେ ସୋଲାର ଅଛି, ତାକୁ ଯଦି ସେ ପମ୍ପ ଖୋଳା ହେଇଛି କିନ୍ତୁ ପାଇପ୍ କନେକ୍ସନ୍ ହେଇନି, ସେଟାକୁ ଆମେ ବିଡ଼ିଓଙ୍କୁ କହିକି ଯଥାଶୀଘ୍ର କନେକ୍ସନ୍ କରିକି ଲୋକଙ୍କୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବା ପାଇଁ କହିବୁ।
ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା ବାସ୍ତବରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ଆବଶ୍ୟକ ରହିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।